ଏଣିକି ଦୁଷ୍କର୍ମ ପରି ଅପରାଧ ବିରୋଧରେ ପଶ୍ଚିମବଙ୍ଗ ସରକାର ଆଣିବେ କଠୋର ଆଇନ। ଆସନ୍ତା ଏକ ସପ୍ତାହ ମଧ୍ୟରେ ରାଜ୍ୟରେ ଲାଗୁ ହେବ ନୂଆ ଆଇନ। ଏହା ଅଧୀନରେ ଦୁଷ୍କର୍ମୀକୁ ଅପରାଧର 7 ଦିନ ଭିତରେ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା କରାଯିବ। ଏନେଇ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। କୋଲକାତା ମହିଳା ଡାକ୍ତରଙ୍କ ଦୁଷ୍କର୍ମ ପରେ ହତ୍ୟା କରିବା ଘଟଣାକୁ ପରେ ଟିଏମସି ସୁପ୍ରିମୋ ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ଦଳର ଛାତ୍ର ସଂଗଠନର ପ୍ରତିଷ୍ଠା ଦିବସକୁ ମଧ୍ୟ ମମତା କୋଲକାତା ପୀଡ଼ିତାଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମମତା ବାନାର୍ଜୀ କହିଛନ୍ତି, ରାଜ୍ୟ ସରକାର ଆସନ୍ତା ସପ୍ତାହ ମଧ୍ୟରେ ଦୁଷ୍କର୍ମୀକୁ ଦଣ୍ଡ ଦେବା ପାଇଁ ଏକ ଆଇନ ପ୍ରଣୟନ କରିବେ। ସେହିପରି ବିଜେପିର ବନ୍ଦ ଡାକରାକୁ ମଧ୍ୟ ସମାଲୋଚନା କରିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, ବିଜେପି ନ୍ୟାୟ ଚାହୁଁନାହିଁ, କେବଳ ବେଙ୍ଗଲକୁ ବଦନାମ କରିବା ପାଇଁ ଚାହୁଁଛି।